ଶାଗ ନବୁ?
କେତେ ଟଙ୍କା?
ମାଗଣା ତ ଦେଇଦେମି।
ମାଗଣାରେ? ଯା ହଉ।
ମୁଁ କଣ ଶାଗ ବିକ୍ରି କରୁଛି ନା ମତେ କେତେ ଟଙ୍କା ପଚାରୁଛୁ? ଆଉ ଗୋଟେ ଖାଇସାରିକି ଉଠେଇ ସାରିଲାଣି ଥାଳି, ଡାକିଲାନି ଟିକେ ପଖାଳ ପୁରା କୋଳି ଦଳା।
ଆଉ ଗିନା ନଥିଲା କି? ହଳଦୀ ଗିନା?
ଭାତ ସେତିକି ନାଡ଼ିରେ ଗଲାନି। ଇଆଡ଼େ ଦେଖ, ଇଆଡ଼େ ଦେଖ। ଗୋଟେ ଛୁଆ ଲୋକ ଖାଇଲା ପଖାଳ ଭାତ, ଦେଖ ଆମକୁ ଟିକେ ଡାକିଲାନି। ଫେରେ କୋଳି ଦଳିକି, ରସୁଣ ଲଙ୍କା ଦଳିକି ଦେଖିଲା ଆମେ ଶାଗ ବାଛୁଛୁ ଏଠି। ଖାଇକି ଦେଖ।
ତମେ ଯେତେବେଳେ ଖାଇବ ତାକୁ ଡାକିବନି?
ନାଲିଆ ପଡ଼ିଗଲାଣି, ଖାଇକି ଦେଖ ଟିକେ। ଏ ହସ।
ତମେ ଯେତେବେଳେ ଖାଇବ ତାକୁ ଡାକିବନି?
ଆମର ଶାଗ ଭଜା ହବ, ଆମେ ଖାଇବୁ।
Okay okay.
କନ୍ଦିଆ ସାଙ୍ଗରେ ହେଲେ ଯାଆନ୍ତୁ, ଦି ପଇସା କରନ୍ତୁ। ଏଠି ହଲେଇ ହଲେଇ ବୁଲେଇ ବୁଲେଇକି ଗୋଟେ ପଇସାର
ପକା ପକା ପକା।
କଣ କହୁଛ ଆପଣ? କଣ କହୁଛନ୍ତି?
ମୁଁ କହିଲି ଇଏ କନ୍ଦିଆ ସାଙ୍ଗରେ ଯାଆନ୍ତୁ, ଦି ପଇସା ପାଆନ୍ତୁ।
କ୍ୟାମେରା ପଡ଼ିଗଲା।
ଆଉ ଏଠି ହଲେଇ ହଲେଇ ବୁଲେଇ ବୁଲେଇ ଗୋଟେ ପଇସା ନାହିଁ।
ଆଉ ପାଟିରୁ ବାହାରିବନି ବର୍ତ୍ତମାନ। କ୍ୟାମେରା ପଡ଼ି।
ଯେତେ ହଲଉଛି ତା ହଲା।
ପଇସା 2 ଟଙ୍କା ମିଳୁନି ଆଁ?
ଗୋଟେ ପଇସା ତ ମିଳୁନି କିଛି, ମିଳନ୍ତା ହେଲେ ଭାଟିଆ ଖର୍ଚ୍ଚ ହୁଅନ୍ତା।
ହଁ ବା, ଆମ ଭାଟିଆ ଆଇଲାଣି କି ଯଦି ଆକାଉଣ୍ଟରେ ପଠେଇବ କିଛି ପଇସା।
ମୁଁ କହିଦଉଛି, ରହିଥା, ବ୍ୟସ୍ତ। ଏ ଆକାଉଣ୍ଟ ନମ୍ବରଟା କେତେ ମତେ କହ, ମୁଁ 2 ଟଙ୍କା ଛାଡ଼ିବି।
କାଇଁ କରୁଛୁ ଲଗାଇଲୁନି?
3500।
ଦେଖୁନାହାନ୍ତି।
ସେଟା ଆକାଉଣ୍ଟ ନମ୍ବର ନା କୋଡ ନମ୍ବର ନା ତୋତେ ପିନ୍ ନମ୍ବର କହିଲୁ ଏଟା।
ଦି ତିନି ଥର କଲାଣି।
ହଉ।
ହଉ।
ଯୋଉମାନେ ଶାଗ ପଖାଳ ଖାଇବାକୁ ଇଚ୍ଛୁକ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ। ଓକେ ଓକେ, ସବସ୍କ୍ରାଇବ୍ ବି କରିଦେବେ।
ଟିକେ ସାଉଣ୍ଡ ଦବୁ ମାଇକ୍।